ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଭେଟଘାଟ ରାଜନୀତି ପାଣିପାଗକୁ ଉଷ୍ମ କରିଛି। ଭିନ୍ନ କିଛି ଇସାରା ଦେଉଛି ଦୁଇ ଭେଟରାନଙ୍କ ବୈଠକ। ରାଜ୍ୟ ରାଜନୀତିରେ ଶାସକ ଏବଂ ମୁଖ୍ୟ ବିରୋଧୀଙ୍କ କ'ଣ ରହିବ ଆଭିମୁଖ୍ୟ, ସେ ନେଇ ଲାଗି ରହିଛି ଚର୍ଚ୍ଚା। ଆଉ ସମୀକ୍ଷକଙ୍କ ମତରେ ଦୁଇ ବରିଷ୍ଠଙ୍କ ବୈଠକ ପରେ ଉଭୟ ଦଳ ବ୍ୟକ୍ତିଗତ ଆକ୍ଷେପଠୁ ଦୂରେଇ ରହିବେ। ଆଉ ନିର୍ବାଚନ ବେଳେ ଦଳଡିଆଁ ପର୍ବରେ ଲାଗିପାରେ ରୋକ୍।
ନବୀନ ଓ ଶାହଙ୍କ ଭେଟଘାଟ ପରେ ବଦଳିବ ରାଜ୍ୟ ବିଜେପି ଓ ବିଜେଡିର ଆଭିମୁଖ୍ୟ। କୁହାଯାଉଛି, ଉଭୟ ଉଭୟଙ୍କ ବିରୁଦ୍ଧରେ ଆଗ୍ରେସିଭ ହେବା ପରିବର୍ତ୍ତେ ନିଜ ନିଜ ସରକାରଙ୍କ ସଫଳତା କଥା କହି ଲୋକଙ୍କ ସହ ଯୋଡ଼ି ହେବେ ରାଜ୍ୟର ଏହି ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ। ବର୍ତ୍ତମାନ ରାଜନୀତିକ ପୃଷ୍ଠଭୂମିରେ 2019 ନିର୍ବାଚନ ପରି 2024 ନିର୍ବାଚନରେ ଦେଖିବାକୁ ମିଳିନପାରେ ଦଳଡିଆଁ ପର୍ବ।
ନବୀନ ଶାହଙ୍କ ସାକ୍ଷାତ ପରେ ଥମୁନି ଚର୍ଚ୍ଚା। ବଦଳିବ କି ବିଜେଡି ବିଜେପି ଆଭିମୁଖ୍ୟ? ଦଳଡିଆଁ ପର୍ବରେ ଲାଗିବ କି ରୋକ୍? ନବୀନ ପଟ୍ଟନାୟକ ଏବଂ ଅମିତ ଶାହଙ୍କ ଭେଟଘାଟ ପରେ ରାଜ୍ୟ ରାଜନୀତି ଚର୍ଚ୍ଚା ଆହୁରି ବଢ଼ିଛି। ଦୁଇ ଭେଟରାନଙ୍କ ଆଲୋଚନା ପରେ ବିଜେପି ଏବଂ ବିଜେଡି ମଧ୍ୟରେ ଦୂରତା କମିବା ନେଇ ବିଚାର କରୁଛନ୍ତି ସମୀକ୍ଷକ। ବିଶେଷ କରି ଦୁଇ ଦଳର ଆଭିମୁଖ୍ୟରେ ପରିବର୍ତ୍ତନର ଆଭାସ ବି ମିଳୁଛି। ହେଲେ ମଞ୍ଚରେ ଉଭୟ ଉଭୟଙ୍କୁ ପ୍ରଶଂସା କରିବା ପରେ ଏବେ ସଭିଏ ଦ୍ୱନ୍ଦ୍ୱରେ। ବିଶେଷ କରି ବିଦ୍ରୋହୀମାନେ ଭବିଷ୍ୟତ ନେଇ ସନ୍ଦିହାନ। ଚର୍ଚ୍ଚା ହେଉଛି, ଆଗାମୀ ନିର୍ବାଚନରେ ଦଳଡିଆଁ ପର୍ବରେ ଏକ ପ୍ରକାର ରୋକ୍ ଲାଗିବ। ଦଳ ଡିଆଁ ନେଇ ବ୍ଲାକମେଲିଂରେ ବ୍ରେକ୍ ଲାଗିବ। ନିର୍ବାଚନ ପୂର୍ବରୁ ଓ ନିର୍ବାଚନ ସମୟରେ ଦେଖିବାକୁ ମିଳିଥାଏ ଦଳଡିଆଁ ପର୍ବ। ଉଭୟ ଦଳର ଅନେକ ବିଦ୍ରୋହୀ ଦଳ ପରିବର୍ତ୍ତନ ନେଇ ଚିନ୍ତା କରୁଥିବା ବେଳେ ଦୁଇ ନେତାଙ୍କ ହାବଭାବକୁ ନେଇ ଦ୍ୱନ୍ଦ୍ୱରେ ଅସନ୍ତୁଷ୍ଟ ନେତା। ନିର୍ବାଚନ ସମୟରେ ଦଳୀୟ ଟିକେଟ ନ ମିଳିଲେ ବିପକ୍ଷ ଦଳକୁ ବାଛି ନିଜ ଦଳ ପାଇଁ ଅଡୁଆ ପରିସ୍ଥିତି ବି ସୃଷ୍ଟି କରିବାର ନଜିର ରହିଛି। 2019ରେ ଉଭୟ ବିଜେଡି ଓ ବିଜେପିର ଡର୍ଜନେରୁ ଅଧିକ ନେତାଙ୍କ କ୍ଷେତ୍ରରେ ଏମିତି ନଜିର ରହିଛି। ଏବେ ବି ଉଭୟ ଦଳର ଅନେକ ନେତା ଅନ୍ୟର ସମ୍ପର୍କରେ ଥିବା ଚର୍ଚ୍ଚା ହେଉଛି। ଉଭୟ ଦଳର କିଛି କୋଣଠେସା ନେତା ପରସ୍ପର ସମ୍ପର୍କରେ ଅଛନ୍ତି। ଆଉ ଏଭଳି ସ୍ଥିତିରେ ନବୀନ ଶାହଙ୍କ ହାବଭାବ ଓ କ୍ଲୋଜ ଡୋର ମିଟିଂ ଏସବୁ ଚର୍ଚ୍ଚାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣିଛି।
ଦଳ ଡିଆଁଟା 19 ନିର୍ବାଚନ ପୂର୍ବରୁ ଆମେ ଯେତେ ସଂଖ୍ୟାରେ ହେଇଥିଲା, ସେଇଟା ବୋଧେ ଏଥର ଦେଖିବାକୁ ମିଳିବ ନାହିଁ। ଅମିତ ଶାହ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଉଭୟ ଶାଣିତ ଆକ୍ରମଣ କରିଥିଲେ। ଯଦି ଉଭୟ ଦଳ ପରସ୍ପର ସହିତ ଉତ୍ତମ ସୁନ୍ଦର ବୁଝାମଣା ସହିତ ଚାଲିବେ, ତାହେଲେ ଦଳ ଜଣେ କାହିଁକି ଡେଇଁବ?
ଇଏ ଗୋଟେ ସହଯୋଗୀ ଦଳ ଭାବରେ ନିର୍ବାଚନକୁ ଏମାନେ ଯିବେ। ଯଦିଓ ସେଠି ମୁଖ୍ୟ ବିରୋଧୀ ଦଳ 147ରେ ଆପଣ ଲଢ଼ିବା ଦେଖିବେ, 21ରେ ଲଢ଼ିବା ଦେଖିବେ, କିନ୍ତୁ it will friendly contest. ସେ ଯେଉଁ ତିକ୍ତତା ନିର୍ବାଚନରେ ସେଇଟା ଆପଣ ଦେଖିବେ ନାହିଁ। କେହି ଆଉ ଯେଉଁ ଅନ୍ତର୍ଘାତୀ କାର୍ଯ୍ୟ ଆମକୁ ଢିଙ୍କିବ ନାହିଁ, ଏକଦମ ବିଲକୁଲ ବନ୍ଦ ହେଇଯିବ। ଯେଉଁମାନେ କରିବେ ସେ ତ ନିଜେ ହଇରାଣ ପଡ଼ିବେ। ସେ କଥା ବିଜେଡ଼ି ବିଜେପି ଭିତରେ ଏଇ କାର୍ଯ୍ୟ ଆଉ ହେଇପାରିବନି।
ଦୁଇ ନେତାଙ୍କ ଭେଟଘାଟ ପରେ ଉଭୟ ଦଳର ଆଭିମୁଖ୍ୟ ପରିବର୍ତ୍ତନ ନେଇ ଚର୍ଚ୍ଚା ହେଉଛି। ଆକ୍ରମଣାତ୍ମକ ଆଭିମୁଖ୍ୟ ଓ ବ୍ୟକ୍ତିଗତ ଆକ୍ଷେପ ବଦଳରେ ଦଳ ଓ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ନିର୍ବାଚନ ଲଢ଼ିବେ ଶାସନ ଓ ବିରୋଧୀ ଦଳ।
ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତରେ ଯେଉଁ ଆଲୋଚନା ହେଇଥିଲା, ତାହା ସେଇ ଦିଗରେ ଥିଲା। ସେଇଟା ଥିଲା ଗୋଟେ ଷ୍ଟ୍ରାଟେଜିକ୍ କୋଅପରେସନ୍। ସମୟରେ ପରସ୍ପର ଭିତରେ କିଭଳି ଗୋଟେ ସହଯୋଗ ରହିପାରିବ, କେହି କାହାକୁ କ୍ଷତି ନ ପହଞ୍ଚେଇକିରି ନିଜେ କିଭଳି ନିଜର ରାଜନୈତିକ ସ୍ୱାର୍ଥ ହାସଲ କରିପାରିବେ ବା ସ୍ଥିତି ରକ୍ଷା କରିପାରିବେ, ସେଇ ନେଇକରି ଗୋଟେ ଆଲୋଚନା ହେଇଛି।
2019 ନିର୍ବାଚନ ପରି ଗତ କିଛି ଦିନ ହେବ ରାଜ୍ୟ ସରକାରଙ୍କୁ ଶାଣିତ ସ୍ୱରରେ ଆକ୍ରମଣ ଆରମ୍ଭ କରିଥିଲା ବିଜେପି। ହେଲେ ଦିଲ୍ଲୀ ସର୍ଭିସ ବିଲ୍କୁ ସମର୍ଥନ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ବିଜେଡିର ବିରୋଧ ଓ ନବୀନ ଶାହଙ୍କ ବୈଠକ ପରେ ଏବେ ଦୁଇ ଦଳର ଆଭିମୁଖ୍ୟକୁ ନେଇ ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।